ମେଡିକାଲ ଭିତରେ ପଡ଼ିଛି କୁଢ଼ କୁଢ଼ ଅଳିଆ। ସେ ଅଳିଆ ଆବର୍ଜନା ଭିତରେ ପଶି ଚିକିତ୍ସିତ ହେଉଛନ୍ତି ରୋଗୀ। ଏପଟେ ଅଳିଆ ସଫା ନ ହେବାର କାରଣ ପଚାରିଲା ବେଳକୁ ନାଲି ଆଖି ଦେଖାଉଛନ୍ତି ମେଡିକାଲ ଆଟେଣ୍ଡାଣ୍ଟ। ଆଉ ଯଦି କେହି ତାଙ୍କ କଥାକୁ ବିରୋଧ କରୁଛି, ତାହେଲେ ଅଶ୍ଳୀଳ ଭାଷାଠାରୁ ଆରମ୍ଭ କରି ଜାତିଆଣ ଭେଦଭାବ ଦେଖାଇ ଗାଳିଗୁଲଜ କରୁଛନ୍ତି ସେହି ଆଟେଣ୍ଡାଣ୍ଟ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଆଟେଣ୍ଡାଣ୍ଟଙ୍କ ଉପରେ। ବୟସର ଶେଷ ପାହାଚରେ ପାଦ ଦେଇ ସାରିଥିଲେ ମଧ୍ୟ ଏବେ ବି କମିନି ଏହି ବୁଢ଼ା ମଉସାଙ୍କ ଦାଦାଗିରି। ନିଜେ ଜଣେ ମେଡିକାଲ ଆଟେଣ୍ଡାଣ୍ଟ ଭାବରେ କାମ ମଧ୍ୟ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକଙ୍କ ସହିତ କିପରି ଭାବରେ ବ୍ୟବହାର କରାଯାଏ ସେ କଥାକୁ ଶିଖିପାରି ନାହାନ୍ତି ଏ ବ୍ୟକ୍ତି ଜଣକ। ମେଡିକାଲକୁ ନିଜର ଚିକିତ୍ସା ପାଇଁ ଯାଉଥିବା ଅନେକ ଲୋକଙ୍କୁ ଦୁର୍ବ୍ୟବହାର କରିବା ସହିତ ଅନେକ ସମୟରେ ସେମାନଙ୍କ ଜାତିଆଣ ଭେଦଭାବ ଦେଖାଇ ଗାଳିଗୁଲଜ କରନ୍ତି ଏହି ବ୍ୟକ୍ତି। ସାଧାରଣ ଲୋକଙ୍କ ପାଖରୁ ଆରମ୍ଭ କରି ସାମ୍ବାଦିକ ପର୍ଯ୍ୟନ୍ତ କାହାକୁ ଛାଡୁନାହାନ୍ତି ଏହି ଆଟେଣ୍ଡାଣ୍ଟ ଜଣକ। ଏହି କିଛି ଦିନ ତଳେ ଆମେ ଆପଣଙ୍କୁ ଦେଖାଇଥିଲୁ କିପରି ମେଡିକାଲର ସ୍ୱଚ୍ଛତା ଉପରେ ପ୍ରଶ୍ନ କରିବାରୁ ଏହି ମଉସା ଜଣକ ଜଣେ ଯୁବ ସାମ୍ବାଦିକଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିବା ସହ ତାଙ୍କ ଜାତିକୁ ନେଇ ତାଙ୍କୁ ନୀଚ ଦେଖାଇଥିଲେ। ଠିକ୍ ସେହିଭଳି ଭାବରେ ମେଡିକାଲକୁ ଆସୁଥିବା ଅନେକ ରୋଗୀ ଏବଂ ତାଙ୍କର ସହଯୋଗୀଙ୍କୁ ଏପରି ଭାବରେ ବ୍ୟବହାର ଦେଖାଇଥାନ୍ତି ଏହି ବ୍ୟକ୍ତି ଜଣକ। ଏପରିକି ମେଡିକାଲକୁ ଯାଉଥିବା ଯୁବତୀ ଏବଂ ମହିଳାଙ୍କୁ ମଧ୍ୟ ଖରାପ ବ୍ୟବହାର ଦେଖାଉଛନ୍ତି ସେ। ତେବେ ଦର୍ଶକ ବନ୍ଧୁ, ଥରେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏ ବ୍ୟକ୍ତି ଜଣକ।
ଆଜ୍ଞା ଦେଖନ୍ତୁ, ସିଏ ଗୋଟା ସାମ୍ବାଦିକ, ଭଲ ସାମ୍ବାଦିକ। ସିଏ ଯାଇଥିଲେ ମେଡ଼ିସିନ ଆଣିବା ପାଇଁ। ଯଦି ଆଣିବା ପାଇଁ ମେଡ଼ିସିନ ଯାଇଥିଲେ, ସେ କହିଲେ, ସାର୍, ଯେଉଁ ଅପରିଷ୍କାର ହେଇଛି, ତୁମେ ଟିକେ ସଫାସୁତୁରା କରନ୍ତୁ। ସିଏ ଯଦି କ'ଣଟା ଆଜ୍ଞା ଭୁଲ କହିଦେଇଛି ତାଙ୍କୁ, ସେ ତ ଠିକ୍ କଥାଟା କହିଛନ୍ତି। ସିଏ ତାଙ୍କୁ ଆମ ଜାତିକି ନେଇକିରି ଆକ୍ଷେପ କରିକି ଗାଳିଗୁଲଜ କରିବାଟା ଏଇଟା କ'ଣ ଠିକ୍? ବେଶୀ ଉଦ୍ଧତ ହେଉଛି ଛୋଟ ବୟସ୍କ ଲୋକ ହେଉ କି ବା କର୍ମଚାରୀ ଯେହେତୁ ଯାଉଛନ୍ତି, ତାକୁ ମିସବ୍ୟବହାର କରୁଛନ୍ତି ସେ ଭାଗି ମାନେ। ସିଏ ଯେ କହୁଛନ୍ତି ମୁଁ ଏଠିକାର ଡକ୍ଟର।
ଇଏ ତ ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ର। ସ୍ୱାସ୍ଥ୍ୟକେନ୍ଦ୍ରରେ ଲୋକ ଯାଆନ୍ତି ନିରୋଗୀ ହେବା ପାଇଁ। ଆଉ ସ୍ୱାସ୍ଥ୍ୟକେନ୍ଦ୍ର ଯଦି ସ୍ୱଚ୍ଛତା ନଥିବ, ସେ ଜାଗାରେ ଲୋକ ରୋଗ କିଣିବାକୁ ଯିବେ ନା ରୋଗ ଭଲ ହେଇକି ଆସିବେ, ନିରୋଗ ହେଇକି ଆସିବେ? ତେଣୁ ଏଥିରେ ଯଦି ଜଣେ ଚତୁର୍ଥ ସ୍ତମ୍ଭ, ଭାରତୀୟ ସମ୍ବିଧାନ ସମସ୍ତଙ୍କୁ ସ୍ୱାଧୀନତା ଦେଇଛି, ବ୍ୟକ୍ତିଗତ ଭାବରେ ଯେଉଁଠି ଆବଶ୍ୟକ ଅଛି ସେ ତା'ର ଏକ୍ସପ୍ରେସନ୍ ଦେଇପାରିବ, ସେ ତା'ର କଥାକୁ ଉପସ୍ଥାପନ କରିପାରିବ। ସେଠି ଯଦି ସ୍ୱଚ୍ଛତା କଥା ଉଠୁଛି, ଭାରତର ସମ୍ବିଧାନ ଯେଉଁ ଦେଇଛି ତା ଦେହରେ ବି ଇଏ ମଧ୍ୟ ସମ୍ବିଧାନର ଗୋଟେ ଅଙ୍ଗ ହେଉଛନ୍ତି ସାମ୍ବାଦିକ। ସାମ୍ବାଦିକମାନେ ମଧ୍ୟ ପଚାରିପାରିବେ ଏବଂ ସ୍ୱଚ୍ଛତା କେମିତି ହେଇପାରିବ ତା ଦିଗରେ ମଧ୍ୟ କାର୍ଯ୍ୟକ୍ରମ କରିପାରିବେ। ତେଣୁ ସାମ୍ବାଦିକମାନଙ୍କୁ କୌଣସି ଖରାପ ଆକ୍ଷେପ କରିବା ବା ସାମ୍ବାଦିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା, ଏଇଟା ଭୁଲ ଜିନିଷ। ଏଠି ଗଣତନ୍ତ୍ର ଭୁଷୁଡ଼ି ଯାଇପାରେ।
ତେବେ ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ରର କାର୍ଯ୍ୟରତ ଆଟେଣ୍ଡାଣ୍ଟ ଶ୍ୟାମ ସୁନ୍ଦର ପ୍ରଧାନ ଓରଫ ଭାଗୀଙ୍କ କଥା। କାର୍ଯ୍ୟରତ ସାମ୍ବାଦିକ ଲକ୍ଷ୍ମଣ ଦାସଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ଦୁର୍ବ୍ୟବହାର ଏବଂ ସାମ୍ବାଦିକଙ୍କୁ ଜାତିଆଣ ନେଇ ଦୁର୍ବ୍ୟବହାର କରିବା ଏବେ ତାଙ୍କୁ ମହଙ୍ଗା ପଡ଼ିଛି। ଏନେଇ ସାମ୍ବାଦିକ ଶ୍ରୀ ଲକ୍ଷ୍ମଣ ଦାସ ସିଡିଏମ୍ଓ ଏବଂ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିବା ପରେ ସିଡିଏମ୍ଓଙ୍କ ନିର୍ଦ୍ଦେଶ କ୍ରମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀଙ୍କୁ ମହଙ୍ଗା ପଡ଼ିବ ଦୁର୍ବ୍ୟବହାର ଏବଂ ଜାତିଆଣ ଆକ୍ଷେପ କରିଥିବା ଶ୍ୟାମସୁନ୍ଦର ପ୍ରଧାନ ଓରଫ ଭାଗୀଙ୍କୁ। କେବଳ ସାମ୍ବାଦିକ ଲକ୍ଷ୍ମଣ ଦାସ ନୁହନ୍ତି, ସେହି ଅଞ୍ଚଳର ବହୁ ଦଳିତ ମହିଳା ଏବଂ ପୁରୁଷଙ୍କୁ ପୂର୍ବରୁ ଅଶ୍ଳୀଳ ଗାଳିଗୁଲଜ ଓ ଜାତିଆଣ ମନ୍ତବ୍ୟକୁ ନେଇ ଏବେ ଅଡୁଆରେ ଛନ୍ଦି ହୋଇପଡ଼ିଛନ୍ତି ଭଦ୍ରେଶ୍ୱର ସ୍ୱାସ୍ଥ୍ୟକେନ୍ଦ୍ରର ଆଟେଣ୍ଡାଣ୍ଟ ଶ୍ୟାମସୁନ୍ଦର ପ୍ରଧାନ। ସିଡିଏମ୍ଓଙ୍କ ନିର୍ଦ୍ଦେଶ କ୍ରମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡାକ୍ତର ତନ୍ମୟ ବେହେରା ଭଦ୍ରେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ତଦନ୍ତ କରିବା ସମୟରେ ଅସ୍ଥାୟୀ କର୍ମଚାରୀ ଭାବେ ଥିବା ଆଟେଣ୍ଡାଣ୍ଟ ଶ୍ୟାମସୁନ୍ଦର ପ୍ରଧାନ ଓରଫ ଭାଗୀଙ୍କ ଗୁଣ୍ଡାରାଜର ସୂଚନା ପାଇବା ପରେ ସିଡିଏମ୍ଓଙ୍କୁ ସମସ୍ତ ତଥ୍ୟ ପ୍ରଦାନ କରିଛନ୍ତି।
Doctor Tanmay Kumar Behera, superintendent, CHC Mahanga. ନାଇଁ, ତଦନ୍ତ ହେଇସାରିଛି। ମୁଁ ଯାଇଥିଲି ସେ PHC, ଶନିବାର ଦିନ ଯାଇଥିଲି। ମୁଁ ଇନକ୍ୱାରି କରିସାରିଛି, ସମସ୍ତଙ୍କର ଷ୍ଟେଟମେଣ୍ଟ ନେଇସାରିଛି ଏବଂ ସମସ୍ତଙ୍କୁ ଲିଖିତ ଷ୍ଟେଟମେଣ୍ଟ କହିଛି, ଆଜି ସୁଦ୍ଧା ଆଜି ଦେବେ ସେମାନେ।
ସେମାନେ ଦେଇଲେ ମୁଁ ମୋର ଅଥରିଟିକି ସମ୍ପୂର୍ଣ୍ଣ ବିବରଣୀ ଜଣାଇବି। ତାପରେ ସେ ଅଥରିଟି ଯାହା। ନାଇଁ, ତଦନ୍ତ ସରିଯାଇଛି। ମୋତେ ଖାଲି ଇନଫର୍ମେସନ୍ ଦେବାର ଅଛି ମୋ ଅଥରିଟିକି। ମୁଁ ଆଜି ଭିତରେ ଲେଖିଦେବି।
ଏବେ ଦେଖିବାକୁ ବାକି ରହିଲା, ଗୁଣ୍ଡାରାଜ ଦେଖାଉଥିବା ଭଦ୍ରେଶ୍ୱର ସ୍ୱାସ୍ଥ୍ୟ କେନ୍ଦ୍ରର ଶ୍ୟାମସୁନ୍ଦର ପ୍ରଧାନ କେବେ ଦଣ୍ଡିତ ହେଉଛି। ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।